ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥର ଗୁଳଗୁଡ଼ିଆ ନିକଟରେ ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ରାସ୍ତା କଡ଼ରେ ଓଲଟି ପଡ଼ିବାରୁ 8 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସକାଳ ପ୍ରାୟ 3 ଘଟିକା ସମୟରେ ସାଗର ନାମକ ଯାତ୍ରୀବାହୀ ବସ୍ଟି ଯାତ୍ରୀମାନଙ୍କୁ ନେଇ ଭୁବନେଶ୍ୱରରୁ ଝାଡ଼ଖଣ୍ଡ କୁଆରଡୁଙ୍ଗି ଅଭିମୁଖେ ଯାଉଥିଲା। ଏହି ସମୟରେ ଗୁଳଗୁଡ଼ିଆ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 8 ଜଣ ଯାତ୍ରୀ ଆହତ ହୋଇଥିଲେ। ପୋଲିସ ଓ ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବସ୍ରେ 40 ଜଣ ଯାତ୍ରୀ ଥିଲେ। ପୋଲିସ ବସ୍କୁ ଜବତ କରି ଘଟଣାର ତଦନ୍ତ କରୁଛି।
का परिचय है?
कटक से बैठ के आ रहे थे सागर बस में। यहाँ जगह का तो नाम नहीं जानते क्या कहाँ जा पलटी हुआ है। तो पलटी हो गया है तो मेरा दाहिना हाथ टूट गया है। आदमी 40-50 जन था बस में।
आपका क्या हुआ?
मेरा हाथ टूट गया, दाहिना हाथ।
आपका हाथ टूट गया?
हाँ, टूट गया।
और?
और छाती में हल्का दर्द है सांस लेने से, और मुंडी में थोड़ा सा घाव हुआ है इस जगह।
बस कैसे पलटा?
वो बायां दाहिना तरफ को नचाया, उसका बाद बायां नचा दिया, उसका बाद पलटी हो गया।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।